ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ସକାଳ ମାନେ ଗାଧୁଆ ପାଧୁଆ ସରିଲାଣି, ଆଉ କିଛି ହେଇନି। ଆଉ ବୋଉଙ୍କ ସାଙ୍ଗରେ ଗପୁଥିଲି, ବୋଉ ପୂଜା କରୁଛନ୍ତି, ସେଇଠି ଠିଆ ହେଇକି ଟିକେ ଗପୁଥିଲି ମୁଁ। ଆଉ କ'ଣ, ଆଜି ତ ଦୁର୍ଗା ପୂଜା। ସବୁ ଏଠି ସବୁ ଧୁଆ ଧୁଇକି ରଖାହେଇଛି, ମାନେ ଯେଉଁ କୋଦାଳ ଏକା ସବୁ। ଆଉ ହେଉଛି ସୁଜି କାକରା ହେବ, କ'ଣ ଭୋଗ ଲାଗିବ ବୋଉ କହୁଥିଲେ। ବୋଉ ତାଙ୍କର ପୂଜା କରିସାରନ୍ତୁ, ତାପରେ କରାହେବ ସେଇଟା। ଆଉ ମୁଁ କେବେ ବୋଉଙ୍କ ପୂଜା ଆପଣଙ୍କୁ କେବେ ଭଲସେ ଦେଖେଇବି। ତାଙ୍କ ପୂଜା ବହୁତ ଟାଇମ୍, ମୋର ପୁରା ଫଟାକ ଫଟାକ ସେ ସରିଯାଏ, ବହୁତ ଟାଇମ୍। ତ ତାଙ୍କ ପୂଜାକୁ ନେଇକି ଆଉ ଗୋଟେ ଦିନ କେବେ ଗୋଟେ ବ୍ଲଗ୍ ବନେଇଦେବି। ଏଠି ଏଗୁଡ଼ା ସବୁ ବାପା ଧୋଇକିନା ରଖିଛନ୍ତି, ଏଗୁଡ଼ା ସବୁ ପୂଜା ହେବ। ବୋଉ, ଲାଇଟ୍ ଦେଇକି କରୁନା। ଲାଇଟ୍ ଦେଇକି କରୁନା।
ଲାଇଟ୍ ଦେବି।
ହଁ।
ହେଲା। ଲାଇଟ୍ ଯାଉଛି
ବୋଉ ଏଇଠି ପୂଜା କରୁଛନ୍ତି ଆମର, ମାନେ ସେଇଠି ସେ ମାଣ ରଖାହେଇଛି। ଆକ୍ଚୁଆଲି ରଖା ହୁଏନି ସେଇଠି, ଉପରେ ହିଁ ରଖାଯାଏ। କିନ୍ତୁ କ'ଣ କହିଲେ କି କ'ଣ ମୂଷା କାଟିଦେଲେ ନା କ'ଣ ବୋଲିକା ଏମିତି କାହିଁ ବୋଉ ରଖିଛନ୍ତି।
ତୁ ଖାଇବୁନି କି? କାକରା କଲେ ଖାଇବୁନି କି ଗେଲା? ଖାଇବୁ ତ, ମାମା ବନଉଛି ବା। ଏଇଠି ଦେଖ, ଜେଜେ କେମିତି ପୂଜା କରୁଛନ୍ତି ଦେଖ। ଦେଖୁନୁ ଏଗୁଡ଼ା ସବୁ କ'ଣ? ପଚାରୁନୁ, କହ ଏଗୁଡ଼ା ସବୁ କ'ଣ, ପଚାରୁନୁ, କହିଦେବେ। ତୁ ଜାଣିଛୁ ଏଗୁଡ଼ା ସବୁ କ'ଣ? ପଚାର। ଆରେ ଗୋଟେ ଗୋଟେ ପଚାର, ଏକାଥରେ କହିଦଉଛୁ ଏଗୁଡ଼ା ସବୁ କ'ଣ।
ଏରା ସବୁ କଟା କଟି ଜିନିଷ ପୂଜା ହଉଛି। ହେଲା, ଗାଡ଼ି ପୂଜା ହବ।
ପୂଜା ସରିଲା, ଆଙ୍କୁ ଏମିତି ଘୋଡ଼େଇକିନା ହିଁ ରଖାହବ ଆଉ ରୁମ୍କୁ ଅନ୍ଧାର କରାହବ।
ଖାଉନୁ କୁକିସ୍? ମିଲ୍କ ନାହିଁ ପରା। ପାପାଙ୍କୁ କହିଛି, ପାପା ଆଣିଲେ ମିଲ୍କ ଦେବି। Welcome. ତୁ ନ ଖାଇକି କାହିଁ ବସିଛୁ ବାବା? ହୁଁ, ହଁ। ହଉ ହଉ, ଯାଉନ। ହଁ, ଏ ସୁନର ନ୍ୟୁ ସ୍ଲିପର।
ମୋର ନ୍ୟୁ ଚପଲ।
ହଁ, ନ୍ୟୁ ଚପଲ। ହଉ, ତୁ ଏଇଠି ବସେ, ମୁଁ ଯାଏ ଟିକେ ରୋଷେଇ କରିଦିଏ। ହେଲା, ବସ। ବାଏ। ସିଏ ତାର ସେଇଠି ଏଇଠି ବସିଛି, ଖାଲି କହୁଛି ଝିଣ୍ଟିକା ଝିଣ୍ଟିକା। ଆଜି ସମସ୍ତେ କାମରେ ଲାଗିଛନ୍ତି, ସେପଟେ ବାପା ପୂଜା, ଏପଟେ ବୋଉ ଗାଈ ପାଖରେ। ରୋଷେଇ ବି ହେଇନି, ମୁଁ ଯାଉଛି ରୋଷେଇ କରିବି। ମୁଁ କହିଲି ତୁ ଏଇଠି ହିଁ ଥା ବୋଉଙ୍କ ପାଖରେ। ସେ ଖାଲି ବାହାରେ ବୁଲିବ, ତାକୁ ଗ୍ରାସ୍ ହପର ଦରକାର, ଖାଲି ସେ ବାହାରେ ବୁଲିବ। ଏଇଠି ଆମର ଗାଈ, ଏଇଟା ଗୁହାଳ ଘର। ବସ ବସ, ସେଇଠି ବସ, ବସ ପଡ଼। ହେଲା, ହଉ, ଗୋଡ଼ ହଲଉଥୁ ବାବା, ମଶା ଖାଇଦେବ ନହେଲେ। ହେଲା, ବସଥା। ଏଇଠି ତାର ଦିନ ଶୋଇବା ପୁରା ଉଠିଗଲାଣି। ମୁଁ ଯାହା ବାଙ୍ଗାଲୋରରେ ତ ଶୋଉନଥିଲା, ପୁଣି ସେ ଥଣ୍ଡା ଆଖି, ସେଇ ଚକ୍କରରେ ତାକୁ ଶୁଅଉଥିଲି। ଏଠି ସେ ଟୋଟାଲି ନୁହଁ। ମୁଁ ଫାର୍ଷ୍ଟ ଦିନ ଆସିଲି, ଟ୍ରାଏ କଲି ତାକୁ ଶୁଆଇବା ପାଇଁକା, କିନ୍ତୁ ସେ ତାର ଶୋଇଲା ନାହିଁ, ଓଲଟି ମୋର ଆଖି ଆହୁରି ଖୋଲୁଥାଏ, ଖେଞ୍ଚୁଥାଏ, ଇଏ କରୁଥାଏ। ଏଇଠି ସିଏ ଏବେ ତାର ଖୋଜୁଛି, ବସିକି ଗ୍ରାସ୍ ହପର ଖୋଜୁଛି ନା କି ସୁନୁ? ଏଇଟା ଆମର ବାଡ଼ି ପୁରା ଦେଖନ୍ତୁ, ପଛକୁ ପଛ ଦେଖାଉନି, ପୁରା ଗଛ ଭର୍ତ୍ତି। କରିଦିଅ ବାବା, କର, ହାଇ କର। ଓକେ, ଖୋଜ। କୋଉଠି ଅଛି ଖୋଜ। ହଁ।
ଖିଆପିଆ ସବୁ ସରିଲାଣି, ସମସ୍ତେ ଖାଇସାରିଲେଣି। ଆଜି ତ ମାନେ ଭେଜ୍ ହିଁ, ଦଶହରା ଅଛି। ଘରେ ସବୁ ଯାହା ବି ମାନେ ଲୁହା ଜିନିଷ କଟାକଟିର ଯେଉଁ ସେଇଟା ସବୁ ପୂଜା ହେଇଛି। ଲଭ୍ you. Cycle, bike ଯାହା ସବୁ ସେଗୁଡ଼ା ବି ସବୁ ପୂଜା ପତ୍ର ହେଇଛି। ସେଇ ପୂଜା ମୁଁ ଆଉ ଦେଖେଇ ପାରିଲିନି ଆପଣଙ୍କୁ, କାହିଁକିନା ଏପଟେ ରୋଷେଇ କରୁଥିଲି। ଆଉ ମାନେ ସେ ଭୋଗ ଲଗାଯାଏ, ମାନେ ସୁଜି ମଣ୍ଡା, ମାନେ ସୁଜି କାକରା ଯେଉଁ, ତ ସେଇଟା ହିଁ ବି ସକାଳେ ସେଇଟା କରିବାରେ ଟାଇମ୍ ଗଲା। ସମସ୍ତେ ସେଇଆକୁ ଖାଇଥିଲେ ବ୍ରେକଫାଷ୍ଟରେ। ଆହୁରି ବି ମାନେ ମନ ବୁଝିଲାନି ସମସ୍ତଙ୍କର ଖାଇକିନା, ସେଥିପାଇଁକା ଆଉ ଥରେ ଇଭିନିଂରେ କରାଯିବ ଆଉ ଥରେ। ବୋଉ କହିଲେ ନା ନଡ଼ିଆ ଅଛି ତ ଆଉ ଥରେ ବନେଇଦେବା। ସେ ତାର ବୋଉ ତାକୁ ସେମିତି ଖୋଜିକି ଦିଅନ୍ତି ନା, ସେ ବି ତାର ସେମିତି ନଇଁ ପଡ଼ୁଛି, ଦେଖୁଛି, ତାକୁ ଧରିବା ପାଇଁ ଚେଷ୍ଟା କରୁଛି। ପାଇଲୁ?
ହଁ, ମୁଁ ପାଇଛି ଗୋଟେ।
ଓକେ।
କଣଟା?
କଣଟା?
କଣ ଅଛି ଏଇଠି ଗ୍ରାସରେ?
ଗ୍ରାସରେ ଗ୍ରାସ ହପର ଅଛି, ଆଉ କ'ଣ ଅଛି?
ହଁ।
ଖରା ସେମିତିକା ଟାଣ ହେଇକି ନାହିଁ, ବଟ୍ ଏଇଠି ବହୁତ ଗୁଳୁଗୁଳି, ମାନେ ଝାଳ ବହୁତ ହେଉଛି, ବହୁତ ହି ଗୁଳୁଗୁଳି ହେଉଛି। ମୁଁ ତ ଆସିଲା ଦିନଠୁ କାହିଁ ବର୍ଷା ହେଇ ବି ନାହିଁ। ଆଉ ଏ ପଛ ଯାକ ସବୁ ଗଛ ପତ୍ରରେ ଭର୍ତ୍ତି ସବୁ କିଛି। ମୁଁ ସେପଟେ ଭିତରକୁ ଯାଇନି, କାହିଁକିନା ମାନେ ଏଇ ଯେଉଁ ବର୍ଷା ଯେଉଁ ହେଇଥିଲା ବୋଲିକା ଘାସ ଅଧିକ ଅଧିକ ହେଇଯାଇଛି। ଆଉ ଗୋଟେ ଲୋକ ଡକା ହେଇଛି, ସେ ତାର ଆସୁଛି, ଆହୁରି ଆଉ 2 ଦିନ ଖଣ୍ଡେ ଲାଗିବ, ସବୁ ସଫାସଫି କରୁଛି ସିଏ। କାଲି ବି ଆସିଥିଲା, ଆଜି ତ ଦଶହରା ଆସନ୍ତି ମାନେ କରନ୍ତିନି କିଛି, ତେଣୁ ଆଜି କରିବନି, ପୁଣି କାଲିକୁ ଆସିବ। ସଫାସଫି ହେଇଗଲେ ମୁଁ ବାଡ଼ି ପଛପଟକୁ ଯାଇକିନା ସେପଟେ ଆମର କୂଅ ଅଛି ଆଉ ଯାହା ବି ଗଛ ଫଛ ଅଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି ପଛପଟକୁ। ମୁଁ ଯାଇଛି ଆଗରୁ ଥରେ ଥର, ମାନେ ସେପଟେ ଆମର ବଡ଼ ଭୃସଙ୍ଗ ଗଛ ଅଛି ନା, ସେଇଠୁ ଆଣିବା ପାଇଁକା। ବଟ୍ ଏବେ ମୋତେ ଡର ଲାଗୁଛି, ବହୁତ ସାରା ଘାସ ହେଇଯାଇଛି ବୋଲିକା। ସବୁ କ୍ଲିନ୍ ହେଇଯାଉ, ମୁଁ ଆପଣଙ୍କୁ ଦେଖେଇବି ସେତେବେଳେ। ନିଦ ବହୁତ ଜୋରସେ ଲାଗୁଥିଲା, ଇଭାନକୁ କହିଲି ଶୋଇବା ପାଇଁକା, ସେ ଟୋଟାଲି ଶୋଉନି। ଖାଲି ମାନେ ଘର ଭିତରେ ତାର ରହିବାର ନାଁ ଗନ୍ଧ ନାହିଁ, ଖାଲି ବାହାରେ ହିଁ ଘିରି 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 ହେଉଛି ସିଏ। ଆଉ ଆଜି ତ ଦଶହରା, ମାନେ ଯଦି କୋରୋନା ଟାଇମ୍ ନ ହେଇଥାନ୍ତା ଏବେ ବଢ଼ିଆ ମେଢ଼, ବହୁତ ବୁଲାବୁଲି ସବୁକିଛି ହେଇଥାନ୍ତା। ମାନେ ଏଇ ଟାଇମ୍ଟା ବଢ଼ିଆ ଟାଇମ୍, ମାନେ ଦୁର୍ଗା ପୂଜା ସରିଥିବ କି ନାହିଁ, ପୁଣି ଲକ୍ଷ୍ମୀ ପୂଜା ଏପଟେ ବହୁତ ବଢ଼ିଆ ସେ ହୁଏ। ମୁଁ ଦୁର୍ଗା ପୂଜା ତ ଦେଖିନି, ମୁଁ ଲକ୍ଷ୍ମୀ ପୂଜା ଦେଖିଥିଲି। ଆଉ ହେଉଛି ତାପରେ ଖୋର୍ଦ୍ଧା ମହୋତ୍ସବ ସବୁ ବଢ଼ିଆ ଟାଇମ୍ରେ ଆସିଛି, କିନ୍ତୁ ଦେଖିଲା ବେଳକୁ କୋରୋନା ସବୁ କିଛି ବର୍ବାଦ କରି ରଖିଛି, କିଛି ହେଉନି। ଚୁପଚାପ ଘରେ ରୁହ, ଆଉ କିଛି ନାହିଁ। ଭାବିଲି କି ଏଥରକ ସବୁ କିଛି ଦେଖିବି, ସବୁ ଏନ୍ଜୟ କରିବି, କିଛି ବି ହେଲେ ହେଇପାରିଲାନି। ହଉନି ତ କେଉଁଠି ଯାଇକିନା କେଉଁଠି କ'ଣ ବି କରିବୁ। ଏବେ ରାତି ମାନେ 7ଟା 7:30 ଏମିତି ଗୋଟେ କ'ଣ ହେଇଥିବ ବୋଧେ, ଠିକ୍ସେ ଜାଣିନି। ମୁଁ ଏଇ ରାତି ପାଇଁକା ଭଜା ଭାଜିବି, ତ ସେୟା କରୁଛି। ୟୁଆନ୍ ଆଉ ମୁଁ ଆଉ ବୋଉ ଆମେ 3 ଜଣ ରୁଟି ଖାଇବୁ, ବାକି ସମସ୍ତେ ପଖାଳ, ମାନେ ହଁ ବାକି ସମସ୍ତେ ପଖାଳ ହିଁ ଖାଇବେ। ତ ମୁଁ ତା ପାଇଁକା ଟିକେ ଏବେ ଭଜା ଭାଜି ଦେଉଛି। ଆଉ ୟୁଆନ୍ ବାପାଙ୍କ ପାଖରେ ଅଛି, ସେମାନେ ଟିଭି ଦେଖୁଛନ୍ତି। ବୋଉ ଗାଈଙ୍କୁ ଯାଇଛନ୍ତି ଖାଇବାକୁ ଦେବା ପାଇଁକା ନା କ'ଣ। ମୋ ହଜବେଣ୍ଡ ଯାଇଛନ୍ତି ଆଜ୍ ୟୁଜୁଆଲ୍, ଆମେ ଗାଁକୁ ଆସିଲେ ସେ ସନ୍ଧ୍ୟା ଟାଇମ୍ଟା ସେ କେବେ ଘରେ ରହନ୍ତିନି, ତାଙ୍କ ସାଙ୍ଗସାଥି ଆଉ ଖୋର୍ଦ୍ଧା ମାର୍କେଟ, ସେୟା ହିଁ ତାଙ୍କର ସନ୍ଧ୍ୟା ଟାଇମ୍ଟା ସେୟା। ତ ସେ ସେୟା ବାହାରକୁ ଯାଇଛନ୍ତି। ଆଜି ଆସିଥାନ୍ତେ ଭାଣିଜୀ, ଆଜି ଆଉ ଆସିଲେନି। ମାନେ ଫୋନ୍ କରିଥିଲି, କହିଲେ ଆଜି ଆଉ ନୁହଁ ବୋଲିକା, ମାନେ ନଣନ୍ଦେଇ କେଉଁଠି ଯାଇଥିଲେ ତ ଆସିବା ଡେରି ହେଲା, ତ ସେଥିପାଇଁକା ସେ ଆସିନାହାନ୍ତି। ଭାବିଥିଲି ଆସିଲେ ଇଭାନ ତାର ଖେଳିବ ଆରାମସେ, ତାର ଟାଇମ୍ ସ୍ପେଣ୍ଡ ହେଇଯିବ। ନାଇଁ, ତାର ଆସିନାହାନ୍ତି ତ ସେ ତାର ମାନେ ଦିନ ଯାକ ଖେଳି ଦେଉଛି ଯାଅ, ସନ୍ଧ୍ୟା ପରେ ବାହାରକୁ କ'ଣ, ସେଥିପାଇଁକା ସେ ଟିକେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି। ଏଇ କାନ୍ଦୁଥିଲା ବସିକିନା, କିଣ୍ଡର ଜୟ ଦେଇ ଦେଇଥିଲି ତାକୁ, ତ କିଛି ଗୋଟେ ଦେଇଦେଲେ ଚୁପ୍ ହେଇଯିବ। କିଣ୍ଡର ଜୟ ଦେଇକିନା ସେ ତାର ଅଛି ଏବେ ଚୁପଚାପ। କ'ଣ ବୋଧେ ସେଇଠି ବାପା ଟିଭି ଦେଖୁଛନ୍ତି, ସେ ତାର ସେଇଠି ବସିକିନା ପେପର କଟିଂ କରୁଛି, କ'ଣ କ'ଣ ସବୁ କରୁଛି ସେ ତାର। ଏନିୱେ କିଛି ଗୋଟେ କାମରେ ଲାଗିଛି। ମୁଁ ଏଇଠି
ପରିବା କାଟି ସାରିଲା ପରେ ଭଜା ଭାଜିଦେବି ଆଉ କ୍ଷୀର ବସେଇଛି, ଅଟା ଚକଟିକି ରୁଟି କରିଦେବି। ଆଉ ଗରମ ପ୍ରବଳ ହେଉଛି। ଏବେ ଯେଉଁ ଦଶହରା ଯେଉଁ ଥାଏ ନା, ମାନେ କନ୍ୟା ପୂଜା ଯେଉଁ ଥାଏ, ନବମୀ ଅଷ୍ଟମୀ, ତା ଭିତରେ କେବେ କେବେ ଡାକିକି କରନ୍ତି ନା। ତ ମା ସେୟା କହୁଥିଲା କି ଚେରି ତ କାହା ଘରକୁ ଯାଇକିନା ଖାଇବନି, କିଛି କରିବନି ନା, ସେ ତ ଛୁଆଟା, ସେ କ'ଣ ତ ତା ପାଇଁକା ସବୁ ଚକୋଲେଟ୍, କ୍ଲିପ୍ ଏମିତିକା ସବୁ କିଏ କିଏ ସବୁ ପଠେଇଛନ୍ତି। ଏଇଠି ଏଇ ଝୁଡ଼ଙ୍ଗ ତାକୁ କାଟିବି ତ ତାକୁ ସେୟା ଫଟୋ ଉଠେଇଛନ୍ତି। ତାର ତ ଚୁଟି ଫୁଟି ନାହିଁ, ଗୋଟିଏ କ୍ଲିପ୍ ଲଗେଇ ଦେଇକିନା ଖାଲି ତାର ଫଟୋ ଉଠେଇଛନ୍ତି। ତ ମା ସେୟା ପଠେଇଥିଲା, ମୁଁ କହିଲି ହଉ ଠିକ୍ ଅଛି। ତ ତା ଫଟୋ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆମର ଚିଙ୍ଗଡ଼ି କେମିତି ଦେଖାଯାଉଛି, ମାନେ ବିନା ଚୁଟିରେ କ୍ଲିପ୍ ମରା ହେଇଛି ତାର। ତ ମୁଁ ସେଇ ଫଟୋ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି।
ସେ ଗୋଟେ ସମ୍ବଳ ଥିଲା। ସେ ସମ୍ବଳଟା ଆସିଲା କୋଉଠିକି? ଇଭାନ ପାଖକୁ। ଇଭାନ ପାଖକୁ ଆସିକିନା କହିଲା, "ଏ ଇଭାନ, କ'ଣ କରୁଛୁ?" ସେ ଇଭାନ କହିଲା, "ନାଇଁ, I am playing."
You go away.
ସେଠୁ ଇଭାନ କହିବ, "Go away?"
ହଁ।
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 ହଉ ତାହେଲେ ଇଭାନ କହିବ, "ଗୋ ଆୱେ, ନହେଲେ ମୋ ଦେହରେ ବାଜିଲେ କୁଣ୍ଡେଇ ହବ।"
ନୂଆ 2-3 ଦିନ ଖଣ୍ଡେ ଲାଗିବ। ବୋଉ ଲଗେଇ ଦଉଛନ୍ତି ନା ଗୁଆ ଘିଅ, ଭଲ ହେଇଯିବାର।
ଆଉ ଗୋଟେ ନଡ଼ିଆ ତେଲ ଲଗେଇଦେ, କୁଣ୍ଡିଆ କମିଯିବ ନଡ଼ିଆ ତେଲ।
ନଡ଼ିଆ ତେଲ, ନଡ଼ିଆ
ତେଲ ଅଛି?
ଅଛି ଯେ, ଆଣୁନୁ ଟିକେ ଲଗେଇଦେ।
ନଡ଼ିଆ।
କ'ଣ?
ନଡ଼ିଆ ତେଲ, ନଡ଼ିଆ ତେଲ।
ଲଗେଇବୁ?
ହଁ।
ଗୋଡ଼ରେ?
କୁଣ୍ଡେଇ ହଉଛି।
ଆଣୁ।
ମୁଁ ସେଟାଫିଲ୍ ଲଗେଇ ଦଉଛି ସୁନୁ।
ସେଟାଫିଲ୍ କାହିଁକି?
ସେଟାଫିଲ୍ ଲୋସନ ଲଗେଇଦବା। ତୁ ଲଗେଇ ଦଉ ଯୋଉ କ୍ରିମ୍ ଆଣିକିନା ହାତରେ, ମୁଁ ସେଟାଫିଲ୍ ଲୋସନ ଆଣୁଛି, ହେଲା?
ସେଟାଫିଲ୍ ଲୋସନ ଏଇଠି ଅଛି।
ହଁ, ମୁଁ ଆଣୁଛି।
ହଁ।
ଓକେ।
ଏମିତିକା ହେଇଯାଇଛି ହ୍ୟାଣ୍ଡ ୱାଶ।
ହଉ, ହଁ, ଯେମିତି ହ୍ୟାଣ୍ଡ ୱାଶ ସେମିତି।
ରଖ, କାଲି ଖୋଜିକି ମୁଁ ଲଗେଇଦେବି।
କ'ଣଟା? ନଡ଼ିଆ ତେଲ କହୁଛ?
ହଁ।
ଏଇ ତ ଗୋଟେ ମୁଣ୍ଡ, ହେଟା ଗୋଟେ ବାସନା ତେଲ, ନଡ଼ିଆ ତେଲର ଯେ ବାସନା ତେଲ, ହେଟା କ'ଣ ଦେହରେ ଲଗା ଖାଲି ପିଓର ନାହିଁ, ହେଠି ଗୋଟେ ଦେଖିଲି ବ୍ଲୁ ବଟଲଟା ଯେ ବାସନା ତେଲ ଅଛି।
ଖାଲି ପିଓର କୋକୋନଟ୍ ତେଲ। ହଉ, ଖାଲି କୋକୋନଟ୍ ତେଲ ଆଣୁଛି କାଲି, କୋକୋନଟ୍ ଅଏଲ୍ ହେଲା।
ହଉ ହଉ, ର, ମୁଁ ସେଟାଫିଲ୍ ଲଗେଇ ଦଉଛି ରେ।
ଏବେ ସବୁ କାମ ସରିଲା, ବାସନ ମଜାମଜି ସବୁ ସରିଲା ଆଉ ସମସ୍ତେ ଶୋଇବା ପାଇଁ ବି ପଳେଇଲେଣି, ସମସ୍ତେ ଶୋଇସାରିଲେଣି। ଟିକେ ଡେରି ହେଇଗଲା, କାହିଁକିନା ବୋଉ ଆଉ ମୁଁ କଥା ହିଁ ହେଉଥିଲୁ। ଆଉ ଜାଣିଥିବେ ତ, ଗପ ଚାଲିଲେ ତ ଚାଲିଥିବ, ଚାଲିଥିବ, ଚାଲିଥିବ। ସେ ଗପ ଭିତରେ ଖିଆ ପିଆ, ବାସନ ମଜା ସବୁ ସରିଲା। ମାନେ ବୋଉଙ୍କ ଆଖି ପଡ଼ିଯାଉଛି, ତାଙ୍କୁ ନିଦ ଲାଗୁଛି, ତଥାପି ଗପ ସରୁନି। ଆଉ ସେ ଏବେ ଗଲେ ଶୋଇବା ପାଇଁ, ବାପା କେତେବେଳଠୁ ଶୋଇପଡ଼ିଲେଣି। ମୁଁ ଏବେ ଯିବି। ଇଭାନ ତାର ଖାଲି କହୁଛି ମୋତେ ଷ୍ଟୋରି କୁହ, ଷ୍ଟୋରି କୁହ। ଚାଲନ୍ତୁ, ରାତି ହେଇଗଲାଣି, ଶୋଇପଡ଼ିବା। ଆଉ ତ ଆଜି କିଛି ବି ମାନେ ଇଭିନିଂରେ ଭାବିଥିଲୁ ଯେଉଁ କାକରା କରିବା ପାଇଁକା, ସେ କାକରା ବି ହେଇନି, କାହିଁକିନା ବୋଉ ଘରକୁ ଟିକେ ଡେରିରେ ଆସିଲେ, ପାଖରେ ଜଣେ ଖୁଡ଼ିଙ୍କ ଘରକୁ ପଳେଇଥିଲେ। ତାପରେ ଇଏ ବି ନେଇ ଆସିଥିଲେ ବରା ଆଳୁଚପ ଏକା, ତ କିଛି ସେଇ ପ୍ଲାନ୍ଟା କ୍ୟାନସଲ୍ ହେଇଗଲା। ସେମିତି ବି ଭାଣିଜୀ ବି ଆସିଲେନି, ତ ହେଲାନି ହେଲାନି। ଆଉ ଏଇଠି ଏଣ୍ଡ କରିଦେଉଛି। ମୋତେ ଏବେ ବି ଫିଲ୍ ହେଉଛି କି ମୁଁ ଏତେ ଭଲସେ କରିପାରୁନି ଏଇଠି ବୋଲିକା। ତ ୱାନ୍ସ ଟ୍ରାଇପଡ଼୍ଟା ଆସିଯାଉ, ଆଉ ହେଉଛି ଆଉ 2-4 ଦିନ ବୋଧେ ଲାଗିବ ମୋତେ, ମାନେ ସବୁ କାମ। ତଥାପି ଡେଲି ଟିକେ ଟିକେ ରହିଯାଉଛି ଘରର କିଛି କାମ। ମୁଁ ତ ଏପର୍ଯ୍ୟନ୍ତ ତ ସବୁ କିଛି ଅନପ୍ୟାକ୍ ବି କରିନି, ଯେମିତି ଟ୍ରଲିକୁ ସେମିତି ଅଛି, କାହିଁକିନା ଏମିତି ପୂଜା ପତ୍ର ରହିଯାଉଛି ଘରର ଅଲଗା କାମ ବି। ତାପରେ ମାନେ କୁଆଡ଼େ କୁଆଡ଼େ ପଳାଉଛନ୍ତି, ଆଜି ଏଇ ଘରକୁ, କାଲି ସେଇ ଘର। ଆଜି ଯେମିତିକା ବୋଉଙ୍କର ପିଇସିଙ୍କ ଘରକୁ ଯିବା ହେଇଥିଲା, ମାନେ ମୁଁ ତ ଯାଇନଥିଲି, ବୋଉ ଆଉ ଇଏ ଯାଇଥିଲେ। ତ ସେମିତି ରହୁଛି, ବାଏ, ଗୁଡ଼୍ ନାଇଟ୍।